୨୦୨୫ରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ୫୩ ଜଣ କ୍ଲାସ ୱାନ୍ ଅଫିସର। ସେମାନଙ୍କ ଭିତରେ ଜଣେ ଆଇଏଏସ୍ ଏବଂ ୩୬ ଯନ୍ତ୍ରୀଙ୍କ ସହ ଅଛନ୍ତି ୧୭ ବନ ଅଧିକାରୀ। ବର୍ଷ ତମାମ ଭିଜିଲାନ୍ସ କାର୍ଯ୍ୟକଳାପ ନେଇ ୨ ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା। ଭିଜିଲାନ୍ସ ପକ୍ଷରୁ ଜାରି ପ୍ରେସ୍ ବିବୃତ୍ତିର ସୂଚନା ଅନୁସାରେ ଏବର୍ଷ ୨୦୨ ମାମଲାରେ ୨୧୨ ଗିରଫ ହୋଇଛନ୍ତି। ୧୨୦ କୋଟି ଟଙ୍କା ଜବତ ହୋଇଛି। ୧୫୩ ବିଲ୍ଡିଂ ଏବଂ ୧୮ କେଜି ସୁନାର ସନ୍ଧାନ ମିଳିଛି। ସେହିଭଳି ୭୧୪ ପ୍ଲଟ୍ ଏବଂ ୧୨ଟି ଫାର୍ମ ହାଉସ୍ ସିଜ୍ ହୋଇଛି। ମୋଟ ୪୯ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ୧୨୦ କୋଟି ଟଙ୍କା ଜବତ ହୋଇଛି। ୯୭ଟି ଲାଞ୍ଚ ମାମଲାରେ ୧୦୫ ସରକାରୀ ଅଧିକାରୀଙ୍କ ସହ ୧୧୪ ଗିରଫ ହୋଇଛନ୍ତି। ସେହିଭଳି ୨୦୨୫ରେ ୪୭୯ଟି ମାମଲାରେ ଫଇସଲା ହୋଇଛି, ଯାହାକି ଭିଜିଲାନ୍ସ ଇତିହାସରେ ପ୍ରଥମ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ ସୂଚନା ଦେଇଥିଲେ।